ଏଇଟାର ସମାଧାନର ବାଟ କୋଉଠି ବାବା? ଇଏ ସଂସାରରେ ମନୁଷ୍ୟର ନୂତନତା ସୃଷ୍ଟି ହୁଏ। ଜଗନ୍ନାଥ ଦାସ ସମାଧାନ କରିଦେଲେ, କହିଲେ ନା ନା, ଯଦି ପାଞ୍ଚଟା ଲକ୍ଷଣ ଯାହା ପାଖରେ ଥିବ, ଏ ଜଗତରେ ଜଣେ ସେ ମାନବ ହେଇପାରିବ।
ନାଇଁ। ବେଶ।
କଣ ପାଞ୍ଚ ଲକ୍ଷଣ? ଅଲୟ ସତ୍ୟ କହିବା ନୀତି ଅତୁଣ୍ଡ ରଖିଥିବ। ଦୟା ଯେ କରିବ ହସ୍ତରେ, କ୍ଷମା କରିବ ଦୋଷୀ, ଦାନ କରିବ ଅନ୍ନ ଦେଇ, ଦୁଃଖୀ ଦରିଦ୍ରଙ୍କୁ ଭୁଞ୍ଜାଇ। ଏ ପଞ୍ଚ ଲକ୍ଷଣ ଯାହାର, ମାନବ ଅଟେ ଏ ଧରାର। ଅର୍ଥାତ୍ କହିବା ତାତ୍ପର୍ଯ୍ୟ ସତ୍ୟ, ଶାନ୍ତି, ଦୟା, କ୍ଷମା, ଦାନ, ପାଞ୍ଚଟା ଲକ୍ଷଣ ଯାହା ପାଖରେ ଥିବ, ଜଗନ୍ନାଥ ଦାସ ପରମ ଶାସ୍ତ୍ର ଭାଗବତରେ ସମାଧାନ କରିଦେଲେ, କହିଲେ ସଂସାରରେ ଏ ପାଞ୍ଚଟା ଲକ୍ଷଣ ରଖିବାର ଆବଶ୍ୟକତା ଅଛି। ବାବା, ସତ୍ୟ, ଶାନ୍ତି, ଦୟା, କ୍ଷମା ଯଦି ଆପଣେଇଛି, ଏ ଜଗତରେ ସେଇ ଜଣେ ସାଧକ ହବ, ସେଇ ଜଣେ ଶ୍ରେଷ୍ଠ ହବ, ସେଇ ଜଣେ ମାନବ ହବ। କହିବାର ତାତ୍ପର୍ଯ୍ୟ, ଆଉ ସମୟ ନେବାନି। ଆମେ ଆଜି କିଛି କର୍ମ କରିଛେ, ଯୋଉ କର୍ମ ପାଇଁ ସଂସାରରେ ବଞ୍ଚିବାର ଆବଶ୍ୟକତା ଅଛି। ପାଞ୍ଚଟି କର୍ମ ଭିତରେ ଯୋଉ ଗୋଟାଏ କର୍ମ କରିଦେଲେ ଜଗତରେ ଜଣେ ପ୍ରତିଷ୍ଠା ଯଦି ଅର୍ଜନ କରିଦିଏ, ତାହେଲେ ଆମ ପାଇଁ କେହି କାନ୍ଦିବେ ନା। କଣ ଆଜ୍ଞା? ଯଦି ସବୁବେଳେ ସତ କହିବା, ତାହେଲେ ଲୋକେ କହିବେ ଜଣେ ସତିଆ ମଣିଷ। ଯଦି ପ୍ରକୃତରେ ଅଧିକା ଦାନ କରୁଥିବ, ତାହେଲେ କେହି ଜଣେ କହିବେ ଜଣେ ଦାନୀ ବ୍ୟକ୍ତି ମରିବେ। ବାବାରେ, ଯାହା ହୃଦୟରେ ଦୟା ଥିବ, ଲୋକେ କହିବେ ଦୟାବାନ ଲୋକ ଜଣେ ଥିଲେ। ବାପା, କିୟାକୁ ଯଦି ଆମେ କ୍ଷମା କରିଦେଇଛେ, ତା ପାଖରେ ଉଦାରତା ଅଛି, ଲୋକେ କହିବେ ଚାଲିଗଲେ ମାଛିକି ମହକ ନା। ଜଣେ ଉଦାର ହୃଦୟ ଲୋକ। ବାପା, ସଂସାରରେ ପାଞ୍ଚଟି ଗୁଣରୁ ଯାହା ପାଖରେ ଗୋଟାଏ ଗୁଣ ସୃଷ୍ଟି ହେଇଗଲା, ଇଏ ଜଗତରେ ସେ ପ୍ରତିଷ୍ଠା ହେଇଯିବ। ଆଉ ଆମେ ମଲା ପରେ ସେ ନିଶ୍ଚିନ୍ତ ଭାବରେ କେହି ଆମ ପଛରେ କାନ୍ଦିବେ। ଆସନ୍ତୁ, ଆମେ ଏଭଳି ପ୍ରୟାସ କରିବା, କର୍ମ କରିବା, ଯୋଉ କର୍ମ ପାଇଁ ଜଗତରେ ବଞ୍ଚିବା। ସେଇ ଜଗତ କର୍ତ୍ତା ବିଶ୍ୱ ନିୟନ୍ତା ବିଶ୍ୱ ଚିନ୍ତାମଣି ସମସ୍ତଙ୍କ ହୃଦୟ ଭିତରେ ସଦାବୁଦ୍ଧି ଜାଗରିତ କରିଦିଅନ୍ତୁ। ସମସ୍ତଙ୍କୁ ସତ୍ୟ, ଶାନ୍ତି, ଦୟା, କ୍ଷମା, ଦାନରେ ଭୂଷିତ କରନ୍ତୁ। ସମସ୍ତଙ୍କର ଚଲାପଥକୁ ସୀମିତ କରନ୍ତୁ। ଆଉ ଗୋଟାଏ ନିବେଦନ ରଖିବି, ଏ ଗ୍ରାମର ଆଜି ଚିତ୍ତବାବୁ ଖାଲି କଥା ଦେଇଛନ୍ତି, ସବୁ ବର୍ଷ ପାଲା ହବ, କିନ୍ତୁ ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ଆଗ୍ରହ, ଆପଣମାନଙ୍କର ଟିକେ ସାହାଯ୍ୟ, ଟିକେ ଟିକେ ଗୁଣ୍ଡୁଚି ମୂଷା ଭଳିଆ ବଢେଇ ଦେଲେ ଇଏ ପାଲା ଆଉ ଟିକେ ଅଧିକା ହେଇଯିବ, ଆଉ ମଞ୍ଚ ଟିକେ ଅଧିକା ହବ। ତେଣୁ ଆପଣମାନଙ୍କୁ ନିବେଦନ, ଆମେ ସମସ୍ତେ ଭାଇଚାରାର ସମ୍ପର୍କ ନେଇ ଏଭଳି ଏକ ଭାବରେ ମହାଦ୍ରୁମକୁ ସୃଷ୍ଟି କରିବା ପାଇଁ ପ୍ରୟାସ କରିବା। ସର୍ବେ ବଲନ୍ତୁ ଆନନ୍ଦ ଏକ।